ବ୍ୟାଟ୍ସମ୍ୟାନ୍ ଫାଷ୍ଟ ବଲ୍, ପୁଣି କାର୍ଟୁନଙ୍କ ଶୋ ଦେଖିବାକୁ ମିଳିବ କି? ଫାଷ୍ଟ ବଲ୍ ଜୋର ମାରିଛନ୍ତି, ରନ୍ ଆଉଟ୍ କରି ସୁଧାର ନେଇ ଆଣିଛନ୍ତି ତାଙ୍କ ବୋଲିଂରେ। ବଢି ଚତୁର ବ୍ୟାଟ୍ସମ୍ୟାନ୍, ପୁଣି କାର୍ଟୁନ, ସେଇ ସୁନ୍ଦର ବଲବାଜ, ରନ୍ ଆଉଟ୍ ଚାନ୍ସ ଦେଖାଯାଉ, ସମୁ ଆଉଟ୍, ପୁଣି ଏଟା ରନ୍।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ବର୍ତ୍ତମାନ ପୁଣି ସେକେଣ୍ଡ ମ୍ୟାଚ୍ ଷ୍ଟାର୍ଟ ହେଇଯାଇଛି, ଦଶିପୁର versus Mahavir cricket club high school team. ଦେଖିବା, ବର୍ତ୍ତମାନ ଫାଷ୍ଟ ମ୍ୟାଚ୍ଟିକୁ ଜିତି ନେଇଛି କିଶନ ଟିମ୍ ସୁନ୍ଦର ଭାବରେ ଚମତ୍କାର ବୋଲିଂ, ଫିଲ୍ଡିଂ ଆଉ ବ୍ୟାଟିଂ ଦ୍ୱାରା। ବର୍ତ୍ତମାନ ପରବର୍ତ୍ତୀ ମ୍ୟାଚ୍ ଖେଳାଯିବ। ଦେଖନ୍ତୁ, ଏ ପିଲା ଝାଡ଼ା ଆସିଥିଲା, କିନ୍ତୁ ଖେଳ ଏମିତି ହେଉଛି ଶୁଣିକିରି ପଳେଇ ଯାଇଛି ଖେଳ ଦେଖିବା ପାଇଁ। ଗାଙ୍ଗୁଲି ଚମତ୍କାର ଜଣେ ଇନଷ୍ଟାଗ୍ରାମ ରିଲ୍ କ୍ରିଏଟର। ବର୍ତ୍ତମାନ ମ୍ୟାଚ୍ ଷ୍ଟାର୍ଟ ହେଇଗଲାଣି। ଫିଲ୍ଡର ମାନେ ପଡ଼ିଆ ମଧ୍ୟରେ ଉପସ୍ଥିତ, ସମସ୍ତେ ଯେଝା ଯେଝା ଜାଗାରେ ବର୍ତ୍ତମାନ ସଜେଇ ହେଇଗଲେଣି। ଆଉ ଆମର ବ୍ୟାଟ୍ସମ୍ୟାନ୍ ରୂପରେ ବର୍ତ୍ତମାନ ପଡ଼ିଆ ମଧ୍ୟରେ ଉପସ୍ଥିତ ଅଛନ୍ତି ଦୀପକ, ଷ୍ଟ୍ରାଇକ୍ କରୁଛି, ଆଉ ପୁଣି ମିଲୁ, ସେଇ ପୁରୁଣା ଯୋଡ଼ି। ଫାଷ୍ଟ ବଲ୍, ଓ ଫିଲ୍ଡିଂ, ଫାଷ୍ଟ ବଲ୍ ବଢ଼ିଆ ଫିଲ୍ଡିଂ, କୌଣସି ରନ୍ ନାହିଁ। ଦେଖିବା, ଫାଷ୍ଟ ଓଭର ନେଇ ଆସିଛି ଓମ୍ କୁମାର। ଦେଖାଯାଉ, ସୁଇପ୍ କରିଛି, ଫିଲ୍ଡର ଥିଲେ ମଧ୍ୟ ଦେଖି ଦେଇଛନ୍ତି ବଲ୍କୁ ଆଉ ରହିଯାଇଛନ୍ତି। ଗୋଟିଏ ଚୌକା ଦୀପକର। ପରବର୍ତ୍ତୀ ବଲ୍ ଓମ୍ର, ସାମ୍ନାରେ ଦୀପକ। ଏଇଟା ବହୁତ ବାହାର ବଲ୍, ୱାଇଡ୍ ବଲ୍। ଅମ୍ପାୟାର ସୋମୁଙ୍କ ନିର୍ଦ୍ଦେଶ ୱାଇଡ୍। ଜଣେ ଅଭିଜ୍ଞ ଅମ୍ପାୟାର ସୋମୁ। ଦେଖାଯାଉ ପରବର୍ତ୍ତୀ ବଲ୍, ଦୀପକ ପୁଣି ୱାନ୍ ହ୍ୟାଣ୍ଡେଡ୍ ସଟ୍, ହାଲକା ଅପିଲ ଥିଲା ମିରୋଜର, କିନ୍ତୁ ଅମ୍ପାୟାର ମନା କରିଦେଇଛନ୍ତି। ପରବର୍ତ୍ତୀ ବଲ୍, ଓ ଫିଲ୍ଡର ମିସଫିଲ୍ଡ, ଚୌକା। ଆକାଶ ମିସଫିଲ୍ଡ କରିଛି, ବଢ଼ିଆ ଫିଲ୍ଡିଂ ପାଇଁ ପ୍ରୟାସ କରିଥିଲେ ମଧ୍ୟ ରଖିପାରି ନାହାନ୍ତି ଦୀପକଙ୍କର ଚତୁର ମାଡ଼, ତେଣୁକରି ଆଉ ଗୋଟିଏ ଚୌକା। ଓ ମହଙ୍ଗା ସାବ୍ୟସ୍ତ ହେଇ ଚାଲିଛନ୍ତି ପ୍ରଥମ ଓଭରରେ। ବର୍ତ୍ତମାନ 9 ରନ୍ ଦଳ ସଂଗ୍ରହ କରିସାରିଲାଣି, ଦୁଇ ଦୁଇଟି ଚୌକା, ଦୁଇଟି ଫିଲ୍ଡିଂ ଚାହିଁଥିଲେ କରିପାରିଥାନ୍ତେ। ଓ ଏଇଟା ୱାଇଡ୍ ବଲ୍। ଓମ୍ ସାମାନ୍ୟ ନର୍ଭସ୍ ହେଇଗଲେଣି, କାହିଁକିନା ଦୁଇଟି ଚୌକା ହୋଇସାରିଲାଣି ତାଙ୍କ ଓଭରରେ, 10 ରନ୍ ହୋଇଗଲା। ଦେଖାଯାଉ ପରବର୍ତ୍ତୀ ବଲ୍, ଆଗକୁ ଚଢ଼ି, ଓ ମିରଜ ଭାଇ, ଚୌକା ହେଇଯାଇଥାନ୍ତା, କିନ୍ତୁ ଚତୁର କିପର ମିରୋଜ ରଖିଦେଇଛି ବଲ୍ଟିକୁ। ପରବର୍ତ୍ତୀ ବଲ୍, ଦୀପକ, ଟିକେ ହଲଚଲ ଦେଖାଯାଉ, ଫିଲ୍ଡିଂ ମିସ୍, 4 ରନ୍ ଦୀପକର। ସୁନ୍ଦର ସଟ୍ ଅଫ୍ ସାଇଡ୍ ଅଞ୍ଚଳକୁ। ଓ ମହଙ୍ଗା ସାବ୍ୟସ୍ତ ହେବାରେ ଲାଗିଛନ୍ତି ବାରମ୍ବାର। ମିରୋଜ ନାଖୁସ, ସେ ଚାହୁଁନାହାନ୍ତି ଏମିତି ହଉ ବୋଲି, କାହିଁକିନା ସେ ଜଣେ ଅଭିଜ୍ଞ ଖେଳାଳି, ବହୁତ ନାଖୁସ ଅଛନ୍ତି ଫିଲ୍ଡରଙ୍କ ଉପରେ ଆଉ ଓମ୍ ଉପରେ ମଧ୍ୟ। ଆଉ ବଲ୍ଟି ହଜିଥିଲା, କିନ୍ତୁ ଖୋଜି ଆଣିଛନ୍ତି ପ୍ଲେୟାର ମାନେ। ଦେଖାଯାଉ ପରବର୍ତ୍ତୀ ବଲ୍ ଓମ୍ର, ମହଙ୍ଗା ସାବ୍ୟସ୍ତ ହେବାରେ ଲାଗିଛି। ପରବର୍ତ୍ତୀ ବଲ୍ ଦୀପକ, ପୁଣି ବାହାର ବଲ୍, ମିସଫିଲ୍ଡ, ଚୌକା। ରୋନିତ ବାରମ୍ବାର ମିସଫିଲ୍ଡ, ନାଖୁସ ରହୁଛନ୍ତି ମିରଜ ତାଙ୍କ ଉପରେ। ନୋ ବଲ୍, ପୁଣି କ୍ରିଜ୍ ବାହାରେ ball, no ball. Free hit ball ଅଛି, ଦେଖାଯାଉ ଟିକେ ରନ୍ ଗଣାଗଣିରେ ଟିକେ କ'ଣ ଭୁଲଭାଲ ହେଉଛି, ଦେଖାଯାଉ କ'ଣ ହେଉଛି, କେତେ ରନ୍ ହେଉଛି। ବର୍ତ୍ତମାନ ଆମେ ତ ଆପଣଙ୍କୁ ଜଣେଇଦେବୁ। ତ ବର୍ତ୍ତମାନ ବୁଝାମଣା ହେଇଗଲା, 20 ରନ୍ ହେଇଛି, ଦଳ ସଂଗ୍ରହ କରିଛି 20 ରନ୍ ଓମ୍ଙ୍କ ଓଭରରେ। ପରବର୍ତ୍ତୀ ବଲ୍ ଫ୍ରି ହିଟ୍, ଦେଖାଯାଉ, ବ୍ୟାଟ୍ ବାଜିଥିଲେ ବଲ୍, କିନ୍ତୁ ଆଉଟ୍ ନୁହେଁ, କ୍ୟାଚ୍ ହେଇଥିଲା, କିନ୍ତୁ ଏଇଟା ଫ୍ରି ହିଟ୍ ବଲ୍, କୌଣସି ୱିକେଟ୍ ନାହିଁ, କେବଳ ରନ୍ ଆଉଟ୍। ଦଳ ସଂଗ୍ରହ କରିଛି 20 ରନ୍ ପ୍ରଥମ ଓଭରରେ, ବଢ଼ିଆ। ବର୍ତ୍ତମାନ ସେ ଅଭିଜ୍ଞ ଖେଳାଳି ମିରଜ ବୋଲିଂ ପାଇଁ ରେଡି। ଏପଟେ ଡିଲ, ଫାଷ୍ଟ ବଲ୍ ମିସଫିଲ୍ଡ କରିଛି ରୋନିତ। ଓ ଅଳ୍ପକେ ବର୍ତ୍ତି ଯାଇଛି ମିଲୁ, ଆଉଟ୍ ହେଇଯାଇଥାନ୍ତା, କିନ୍ତୁ ରୋନିତ ଟିକେ ଭୁଲ ବୁଝାମଣା। ହଉ, ଦେଖିବା ପରବର୍ତ୍ତୀ ବଲ୍, ଦେଖାଯାଉ, ସିଙ୍ଗଲ ନେବା ପ୍ରୟାସ, ନା, ଦୀପକ ମନା କରିଦେଇଛନ୍ତି। ପରବର୍ତ୍ତୀ ବଲ୍ ମିରୋଜର, ସାମ୍ନାରେ ମିଲୁ, ପୁଣି ଜୋରଦାର ମାଡ଼, ଫିଲ୍ଡିଂ, ବଢ଼ିଆ ଫିଲ୍ଡିଂ ମିରୋଜ, ସୁନ୍ଦର ଫିଲ୍ଡିଂ, ବଲ୍ଟିକୁ ଗଡ଼ିକି ଧରି ନେଇଛି। ମିଲୁ ବୁଝିପାରୁନାହାନ୍ତି କେମିତି ଖେଳିବେ। ପରବର୍ତ୍ତୀ ବଲ୍ ମିରୋଜର, ସାମ୍ନାରେ ମିଲୁ, ଏଇଟା ହାଲକା ଅପିଲ ଥିଲା, ଆଉ ଆଉଟ୍। ମିଲୁଙ୍କୁ ୱିକେଟ୍ ନେଇଯାଇଛନ୍ତି ମିରୋଜ। ରୋନିତ ଚତୁର କିପର, ବଢ଼ିଆ କ୍ୟାଚ୍, ଶାନଦାର କ୍ୟାଚ୍ ଧରି ମିଲୁଙ୍କୁ ବାହାର କରିଦେଇଛନ୍ତି ପଡ଼ିଆ ବାହାରକୁ। ଦେଖାଯାଉ ତାଙ୍କ ସ୍ଥାନ ପୂରଣ କରିବା ପାଇଁ ନ୍ୟୁ ବ୍ୟାଟ୍ସମ୍ୟାନ୍ କିଶନ, ନିଜେ କ୍ୟାପ୍ଟେନ୍ ପଡ଼ିଆ ମଧ୍ୟକୁ ପ୍ରବେଶ।
ଫାଷ୍ଟ ବଲ୍ ଫେସ୍ କରିବେ ମିରୋଜଙ୍କର କିଶନ। ଓ, ଆଣ୍ଠେଇକିରି ସୁଇପ୍ ମାରିବା ପାଇଁ ପ୍ରୟାସ, କିନ୍ତୁ ବ୍ୟାଟ୍ ବଲ୍ର କୌଣସି ସଂଯୋଗ ନାହିଁ, କୌଣସି ରନ୍ ନାହିଁ। ସୁନ୍ଦର ବୋଲିଂ ମିରୋଜର। ଦେଖିବା ପରବର୍ତ୍ତୀ ବଲ୍। ଏଇଟାକୁ ବଢ଼ିଆ ଫିଲ୍ଡିଂ ଭାଇ, ସୁନ୍ଦର ଫିଲ୍ଡିଂ, ଡାଇଭ୍ ମାରି ରନ୍ ଆଉଟ୍ ଚାନ୍ସ ଥିଲା, ରନ୍ ଆଉଟ୍ ହେଇଯାଇଛି। ଦୀପକ ବହୁତ ଆଗକୁ ପଳେଇ ଆସିଥିଲା, କିନ୍ତୁ ମିରଜ ସୁନ୍ଦର ଭାବରେ ଫିଲ୍ଡରଙ୍କ ପାଖରୁ ବଲ୍ ନେଇ ଷ୍ଟମ୍ପରେ ଲଗାଇ ଦେଇଛନ୍ତି ଆଉ ଦୀପକ ଆଉଟ୍। ବର୍ତ୍ତମାନ ଘନ ଘନ କରତାଳି ମଧ୍ୟରେ ପଡ଼ିଆ ଭିତରକୁ ପ୍ରବେଶ କରୁଛନ୍ତି ସଂସାର। ଚାପୁଡ଼ା ସଟ୍ ମାରିବାରେ ଏକ୍ସପର୍ଟ ସଂସାର। ଇଆଡ଼େ ବୁଲିବାକୁ ଆସିଥିଲେ, ଜାଣିନାହାନ୍ତି, ପାଟି ଶୁଣି ଖେଳିବାକୁ ପଳେଇ ଆସିଛନ୍ତି। ଜଣେ ପଞ୍ଚାୟତ ସ୍ତରୀୟ ବ୍ୟାଟ୍ସମ୍ୟାନ୍। ଫାଷ୍ଟ ବଲ୍, ସୁନ୍ଦର ଚୌକା, କଟ୍ କରିଦେଇଛନ୍ତି, କୌଣସି ଫିଲ୍ଡର ଧରି ପାରୁନାହାନ୍ତି ବଲ୍ଟିକୁ। ବଢ଼ିଆ ଚୌକା, ଫାଷ୍ଟ ବଲ୍ରେ ଚୌକା ମାରିଦେଇଛନ୍ତି ସଂସାର। ଗୁଡୁ ପରବର୍ତ୍ତୀ ବଲ୍, ଜଣେ ଭଲ ବୋଲର, ଭଲ କଟର ବୋଲର। ଚାପୁଡ଼ା ସଟ୍ ଷ୍ଟାର୍ଟ କରିଦେଇଛନ୍ତି, କିନ୍ତୁ ବ୍ୟାଟ୍ ବଲ୍ର ସଂଯୋଗ ନାହିଁ। ପରବର୍ତ୍ତୀ ବଲ୍, ଓ ଏଇଟା ଦେଖାଯାଉ। ବଢ଼ିଆ ଫିଲ୍ଡିଂ ଭାଇ, ବଢ଼ିଆ ଫିଲ୍ଡିଂ। ନାଇଁ ନାଇଁ, ଚାରିନି। ବଢ଼ିଆ ଫିଲ୍ଡିଂ, ସୁନ୍ଦର ଫିଲ୍ଡିଂ। ରୋନିତ ମିସଫିଲ୍ଡ କରିଥିଲେ, ଏଠାରେ ଥିବା ଫିଲ୍ଡର ବଲ୍ଟିକୁ ଧରି ନେଇଛନ୍ତି। ଅଳ୍ପ ଟିକେରେ ଦେଖନ୍ତୁ କେମିତି ଖସି ଯାଇଥିଲା ଗୋଡ଼। ପରବର୍ତ୍ତୀ ବଲ୍ ପୁଣି ଆଗକୁ ଚଢ଼ି, ଦେଖାଯାଉ, ଷ୍ଟପିଂ ଆଉ ଆଉଟ୍। ସଂସାର ଆଉଟ୍ ହେଇଯାଇଛନ୍ତି। ବହୁତ ଭୁଲ ଖେଳ, ଏମିତି ଖେଳିବା କଥା ନୁହେଁ, କିନ୍ତୁ ସେ କ'ଣ ଭାବି ଖେଳି ଦେଇଛନ୍ତି, ସେଥିପାଇଁ ତାଙ୍କୁ ୱିକେଟ୍ ହେଇ ବାପସ ପାଭିଲିୟନକୁ ଯିବାକୁ ପଡ଼ିଲା। ବର୍ତ୍ତମାନ ତାଙ୍କ ସ୍ଥାନ ପୂରଣ କରିବା ପାଇଁ ଆସିଛନ୍ତି କାର୍ଟୁନ। ସେକେଣ୍ଡ ମ୍ୟାଚ୍, ପୁଣି କାର୍ଟୁନଙ୍କ ଶୋ ଦେଖିବାକୁ ମିଳିବ କି? ଫାଷ୍ଟ ବଲ୍ ଜୋର ମାରିଛନ୍ତି, ରନ୍ ଆଉଟ୍ ନା ସିଙ୍ଗିଲ୍ ମନା କରିଦେଇଛନ୍ତି କିଶନ। ଗୁଡୁର ବଢ଼ିଆ ବୋଲିଂ। ଲାଷ୍ଟ ବଲ୍, ଓ ବଲ୍ଟି ଆଉଟ୍ ସୁଇଙ୍ଗ। ଜଣେ ଚତୁର କଟର ବୋଲର ଭାବରେ ପରିଚିତ ଗୁଡୁ। ସୁନ୍ଦର ବୋଲିଂ, କୌଣସି ରନ୍ ନାହିଁ। ଦଳ ପହଞ୍ଚିଲା 24 ରନ୍ରେ। ବର୍ତ୍ତମାନ କାର୍ଟୁନ ଟିକେ ବ୍ୟାଟ୍ରେ ବୋଧେ ପରିବର୍ତ୍ତନ କରିବା ଲାଗୁଛି, ଟିକେ ଅସୁବିଧା ହେଉଛି ତାଙ୍କୁ ଖେଳିବାରେ, ସେଥିପାଇଁ ବ୍ୟାଟ୍ ପରିବର୍ତ୍ତନ କରିନେଇଛନ୍ତି। ପୁଣି ପରବର୍ତ୍ତୀ ବୋଲର ମିରଜ। ଓ, ଫାଷ୍ଟ ବଲ୍ ଆଉଟ୍। କିଶନ ଡାଇରେକ୍ଟ ମାରି ଦେଇଥିଲେ ବାଉଣ୍ଡ୍ରି ବାହାରକୁ, ତେଣୁକରି ଆଉଟ୍। ମିରଜର ଚମତ୍କାର ବୋଲିଂ, ବଢ଼ିଆ ବୋଲିଂ, ସଫଳତା ହାସଲ କରିଛି ମିରଜ। ରନ୍ର ଗତି ଦ୍ରୁତ ଗତିରେ ପ୍ରଥମ ଓଭରରେ ବଢ଼ିଥିଲେ ମଧ୍ୟ ମିରଜଙ୍କର ପ୍ରତ୍ୟାବଧାନରେ ରନ୍ର ଗତି କମିଯାଇଛି। ବାରମ୍ବାର ୱିକେଟ୍ ଗଳି ଚାଲିଛି ମହାବୀର କ୍ରିକେଟ ଟିମ୍ର। ବର୍ତ୍ତମାନ ଚିକୁ ଆସିଛନ୍ତି ପଡ଼ିଆ ମଧ୍ୟକୁ, ଷ୍ଟ୍ରାଇକ୍ କରିବେ। ଏ ଭାଇ, କିଏ ତମେ ଭାଇନା? ଜାଣିପାରୁନ ଏଠି ଭିଡ଼ିଓ ହେଉଛି। ଆଁ, ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ଚିକୁ, ସାମ୍ନାରେ ମିରୋଜ। ଫାଷ୍ଟ ବଲ୍ ରିଭର୍ସ ସୁଇଙ୍ଗ, ବଢ଼ିଆ କିପିଂ ରୋନିତର। ପ୍ରଥମେ କିଛିଟା ବଲ୍ ଛାଡ଼ିଥିଲା, କିନ୍ତୁ ବର୍ତ୍ତମାନ ଚତୁର କିପର ବଢ଼ିଆ କିପିଂ କରୁଛି। ଦେଖିବା ଚିକୁ ଷ୍ଟ୍ରାଇକ୍ରେ, ଅଫସାଇଡ୍ ପ୍ଲେୟାର ମିରୋଜ ବୋଲିଂ କରୁଛି। ଫାଷ୍ଟ ଦେଖାଯାଉ, କ୍ୟାଚ୍ର ଚାନ୍ସ, ଫିଲ୍ଡର ଧରିପାରି ନଥିଲେ। ରନ୍ ଆଉଟ୍ର ଚାନ୍ସ ଥିଲା, କ୍ୟାଚ୍ ଚାନ୍ସ ଥିଲା, କିନ୍ତୁ ସବୁ ଯାକ ମିସଫିଲ୍ଡ। ଓ, ଅଳ୍ପକେ ବର୍ତ୍ତି ଗଲେ ଚିକୁ। ପରବର୍ତ୍ତୀ ବଲ୍ ଦୀପକ। ଓ ଫିଲ୍ଡିଂ, ଚମତ୍କାର ଫିଲ୍ଡିଂ, ବଢ଼ିଆ। ମିରଜଙ୍କର ସୁନ୍ଦର ବୋଲିଂ। ଦେଖିବା କାର୍ଟୁନ। ଓ, ଏଇଟାକୁ ରନ୍ ଆଉଟ୍ର ଚାନ୍ସ, ନା ନେଲେନି ରନ୍, ଚିକୁ ମନା କରିଦେଲେ। ମିରଜ ଦ୍ୱିତୀୟ ଓଭର ମଧ୍ୟ ବଢ଼ିଆ ଭାବରେ ପକେଇ ଦେଉଛି, ବୁଝିପାରୁନାହାନ୍ତି କାର୍ଟୁନ। କାର୍ଟୁନ ଜଣେ ବଢ଼ିଆ ଅଭିଜ୍ଞ ଅଲରାଉଣ୍ଡର। ଓ, ଏଇଟାକୁ ମାରିଥିଲା, ଦେଖାଯାଉ କ'ଣ ହେଉଛି। କାର୍ଟୁନ ଡାଇରେକ୍ଟ ମାରିଦେଇଛନ୍ତି ବାଉଣ୍ଡ୍ରି ବାହାରକୁ ବଲ୍ଟିକୁ। ଦେଖାଯାଉ, ଆଉଟ୍। କାର୍ଟୁନ ଆଉଟ୍ ହେଇ ଅମ୍ପାୟାର ପାଇଁ ରହିଯାଇଛନ୍ତି ସେଠାରେ। ବଢ଼ିଆ ବୋଲିଂ ମିରୋଜର, ସୁନ୍ଦର ବୋଲିଂ କରିଛି ଆଉ ବଢ଼ିଆ ୱିକେଟ୍ ନେଇଛି। ଦଳ ପହଞ୍ଚିଛି 25 ରନ୍ରେ। ବର୍ତ୍ତମାନ ଆକାଶ ବୋଲିଂ କରିବ, ସାମ୍ନାରେ ଚିକୁ। ଦେଖାଯାଉ, ଫାଷ୍ଟ ବଲ୍ ଆଉଟ୍, ବଲ୍ ସିଧା ଦୁଇଟି ଷ୍ଟମ୍ପ ଉଗାଳି ଦେଇଛନ୍ତି ଆଉ ଆଉଟ୍ ଚିକୁ। ଓ, ଦେଖାଯାଉ ପରବର୍ତ୍ତୀ ବଲ୍ ରବିନା। ଦେଖିବା ରବିନା କ'ଣ କରୁଛନ୍ତି। ପରବର୍ତ୍ତୀ ବଲ୍, ଏଟାକୁ କାଟିଥିଲେ, ଦେଖାଯାଉ, ଫିଲ୍ଡର ମହଜୁଦ ସେଠାରେ, କୌଣସି ରନ୍ ନାହିଁ। ଭିଡ଼ିଓଟି ଅଧାରେ କଟିଯାଇଛି, ତେଣୁକରି ପୁଣି ଆଉଥରେ କରିବାକୁ ପଡ଼ୁଛି। ଆକାଶ ପୁଣି ବୋଲିଂ, ମୁଁ ଆଉଟ୍ ହେଇଯାଇଛି, ପୁଣି ବଲ୍ ରବିନା। ଚମତ୍କାର ଖେଳ ଦଶିପୁର କ୍ରିକେଟ ଟିମ୍ର।
ବର୍ତ୍ତମାନ ଦ୍ୱିତୀୟ ମ୍ୟାଚ୍ରେ ତାଙ୍କର ଖେଳକୁ ସୁଧାରିଛନ୍ତି ଆଉ ବଢ଼ିଆ ବୋଲିଂ, ଫିଲ୍ଡିଂ। ଫାଷ୍ଟ ଓଭରରେ କିନ୍ତୁ ଅଧିକା ରନ୍ ହେଇଯାଇଥିଲା, 20 ରନ୍ ହେଇଥିଲା। ତାପରେ ଏକ୍ସପିରିଏନ୍ସ ଆମର ଖେଳାଳି ମିରୋଜ ବହୁତ ସୁଧାର ଆଣିଲେ, ସମସ୍ତଙ୍କୁ ଏକଜୁଟ କରି। ଦେଖିବା ପରବର୍ତ୍ତୀ ବଲ୍। ଓ, ଆଉଟ୍ ସୁଇଙ୍ଗ ବଲ୍। ବଢ଼ିଆ ବୋଲିଂ ଆକାଶର, ଚମତ୍କାର ବୋଲିଂ। ବୁଝିପାରିନଥିଲା ଡୁନୁ। ଓ, ଫାଷ୍ଟ ଓଭର ଫାଷ୍ଟ ବଲ୍ ନେଇ ଆସୁଛି ରୋନିତ, ସାମ୍ନାରେ ସୋମୁ। ଓ, ଦେଖାଯାଉ, ମାରିଥିଲା, ଫିଲ୍ଡର ବଢ଼ିଆ ଫିଲ୍ଡିଂ କରିଛି। ଦେହ ବାଜିଥିଲା, କିନ୍ତୁ ପ୍ରୟାସ ଭଲ ଥିଲା। ରନ୍ କୌଣସି ହେଇନି। ଦେଖାଯାଉ ପରବର୍ତ୍ତୀ ବଲ୍, ସାମ୍ନା କରୁଛି ସୋମୁ। ପୁଣି ମାରିଥିଲା, ପୁଣି ସେଇ ଫିଲ୍ଡର। ବଢ଼ିଆ ଫିଲ୍ଡିଂ, ଚମତ୍କାର ଫିଲ୍ଡିଂ। ସଂଘର୍ଷ ହେବା ଲାଗିଛି ମ୍ୟାଚ୍। ଅଧିକା ରନ୍ ସଂଗ୍ରହ କଲେ ନିଶ୍ଚିନ୍ତ ଜିତିବା। ଓ, ଏଇଟା ୱାଇଡ୍, ଅମ୍ପାୟାର ୱାଇଡ୍। ଟିକେ ହାଲକା ଯୁକ୍ତିତର୍କ ଚାଲିଛି। ଦେଖାଯାଉ କ'ଣ ନିର୍ଦ୍ଦେଶ ଦେଉଛନ୍ତି ଅମ୍ପାୟାର କିଶନ। ଆଉ ଦେଖିବା ୱାଇଡ୍ ବଲ୍, ପରବର୍ତ୍ତୀ ବଲ୍। ଓ, ଏଟାକୁ ସୋମୁ ମାରିଥିଲା, ସିଙ୍ଗଲ ହେବା ପାଇଁ ପ୍ରୟାସ କରିଥିଲେ ମଧ୍ୟ ଫିଲ୍ଡର, ଚମତ୍କାର ଫିଲ୍ଡର, ବଢ଼ିଆ ଫିଲ୍ଡିଂ କରୁଛନ୍ତି। ସୁନ୍ଦର ଭାବରେ ଦୁଇଟି ଫିଲ୍ଡିଂ, ଏଟାକୁ ମିଶାଇ ତିନୋଟି ଫିଲ୍ଡିଂ ଅଟକାଇ ସାରିଲେଣି। ପରବର୍ତ୍ତୀ ବଲ୍ ରୋନିତର, ପୁଣି ସୋମୁ, କିନ୍ତୁ ଏଇଟା ସଫଳ, ବଡ଼ ଚୌକା। ବାରମ୍ବାର ବିଫଳ ହେବା ପରେ ଏଇ ବଲ୍ଟିକୁ 4 ରନ୍ ମାରିଦେଇଛନ୍ତି। ବଢ଼ିଆ ଚୌକା। ଦେଖାଯାଉ କେତେ ରନ୍ ସଂଗ୍ରହ କରୁଛି ଦଳ ମହାବୀର କ୍ରିକେଟ ଟିମ୍ର। ପରବର୍ତ୍ତୀ ବଲ୍ ରୋନିତର, ସାମ୍ନାରେ ସେଇ ଧୁଆଁଧାର ବ୍ୟାଟ୍ସମ୍ୟାନ୍ ସୋମୁ। ଏଇଟାକୁ ଜୋରେ ମାରିଥିଲା, ସିଧା ସିଧା ହେଲିକପ୍ଟର ମାରିବା ଆଶାରେ, କିନ୍ତୁ ବ୍ୟାଟ୍ ବଲ୍ର ସଂଯୋଗ ହେଇନି। ପରବର୍ତ୍ତୀ ବଲ୍ ସୋମୁର। ଏ ପୁରା ଷ୍ଟମ୍ପ ଛାଡ଼ି ଦେଇଛି, ଗୋଟେ ଅଲଗା ପ୍ରକାର ଖେଳ, କିନ୍ତୁ ବ୍ୟାଟ୍ ବଲ୍ର ସଂଯୋଗ ହେଇନି। କୌଣସି ରନ୍ ନାହିଁ। ଓଭର ଶେଷ ସରିଯାଇଛି। 31 ରନ୍ର ବିଜୟ ଲକ୍ଷ୍ୟ, ଦଳ ସଂଗ୍ରହ କରିଛି 30 ରନ୍। ଏଇ ମ୍ୟାଚ୍ଟି ଟିକେ ଖରାପ ଖେଳିଛି କିଶନ ଟିମ୍, ମହାବୀର କ୍ରିକେଟ ଟିମ୍ ବହୁତ ଖରାପ ଖେଳିଛି। ତେଣୁକରି ଜିତିବାର ଲକ୍ଷ୍ୟ 31 ରନ୍, 30 ରନ୍ ସଂଗ୍ରହ କରି। ତଥାପି ଖେଳ, କ୍ରିକେଟ ଖେଳ ଅନିଶ୍ଚିତତାର ଖେଳ, କିଛି କହିହେବନି କେତେ ଦୂର ସଂଗ୍ରହ କରୁଛି।
ରନ୍ ସଂଖ୍ୟା 30।
ପ୍ରଥମ ଓଭରରେ 20 ରନ୍ ହେଇଥିଲେ, ଆଉ 5 ଓଭରରେ ମାତ୍ର 10 ରନ୍ ହେଇଛି। ଚମତ୍କାର ବୋଲିଂ ମିରଜ, ସୁନ୍ଦର ଭାବରେ ଫିଲ୍ଡରଙ୍କୁ ସୋଧାସୋଧି କରି ସୁଧାର ନେଇ ଆଣିଛନ୍ତି ତାଙ୍କ ବୋଲିଂରେ। ବଢ଼ିଆ ରନ୍ ସଂଗ୍ରହ କରିଥିଲା ପ୍ରଥମ ଓଭରରେ ମହାବୀର କ୍ରିକେଟ ଟିମ୍, କିନ୍ତୁ ବର୍ତ୍ତମାନ ମ୍ୟାଚ୍ ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ଜମ୍ବୁ ଷ୍ଟ୍ରାଇକ୍ କରୁଛି, ସେପଟେ ମିରଜ ଜଣେ ଅଭିଜ୍ଞ ଖେଳାଳି ତାଙ୍କର ନନ୍ ଷ୍ଟ୍ରାଇକ୍, ଦଶିପୁର କ୍ରିକେଟ ଟିମ୍ର ନନ୍ ଷ୍ଟ୍ରାଇକ୍ରେ ଅଛନ୍ତି। ଦେଖିବା ବୋଲିଂ କରିବେ ବର୍ତ୍ତମାନ ଆମର ଧୂଆଁଧାର ଅଲରାଉଣ୍ଡର, ଜଣେ ବିଶିଷ୍ଟ ଅଲରାଉଣ୍ଡର କାର୍ଟୁନ। ଫାଷ୍ଟ ବଲ୍ ଜମ୍ବୁ ଫେସ୍ କରିବ। ଫିଲ୍ଡର ଖଚାଖଚ, ଦର୍ଶକ, ଫିଲ୍ଡର, ସମସ୍ତ ଫିଲ୍ଡର ମହଜୁଦ ପଡ଼ିଆ ମଧ୍ୟରେ ସଜେଇ ସାରିଲେଣି କ୍ୟାପ୍ଟେନ୍ କିଶନ। ଦେଖାଯାଉ ଫାଷ୍ଟ ବଲ୍ କ'ଣ ମାରୁଛନ୍ତି। ଓ, ପ୍ରଥମ ବଲ୍ ଚୌକା। ଜମ୍ବୁରାର ଚମତ୍କାର ସଟ୍, ଫାଷ୍ଟ ବଲ୍ ଚୌକା। କାର୍ଟୁନ ପ୍ରଥମ ବଲ୍ରେ ଚୌକା ଦେଇ ଦେଇଛନ୍ତି। ଦେଖାଯାଉ ପରବର୍ତ୍ତୀ ବଲ୍ କିପରି ବୋଲିଂ କରୁଛନ୍ତି ଜମ୍ବୁ। ଓ, ଷ୍ଟମ୍ପରେ ବାଜି ଯାଇଛି ବଲ୍, ବୋଲ୍ଡ। ଅମ୍ପାୟାରଙ୍କ ଅପେକ୍ଷାରେ ପ୍ଲେୟାର ମାନେ। ଦେଖାଯାଉ ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ବଳିଆ। ଜମ୍ବୁ ଆଉଟ୍ ହୋଇ ସିଧା ସିଧା ବୋଲ୍ଡ ହୋଇ ଫେରି ଯାଇଛନ୍ତି ଅମ୍ପାୟାର କରିବା ପାଇଁ। କାର୍ଟୁନଙ୍କର ବଢ଼ିଆ ବୋଲିଂ। ପରବର୍ତ୍ତୀ ବଲ୍। ଓ, ବଳିଆ ଚମତ୍କାର ଖେଳାଳି, କ୍ୟାପ୍ଟେନ୍, ଅଧିନାୟକ ଦଶିପୁର କ୍ରିକେଟ ଟିମ୍ର ଜଣେ ଫେମସ୍ ସର୍କଲ ପ୍ଲେୟାର। ଓ, ଏଇ ବଲ୍ଟିକୁ, ଓ ବାବା, ବଢ଼ିଆ ବଢ଼ିଆ ଡେଇଁକିରି ସୁନ୍ଦର ଫିଲ୍ଡିଂ ଦୀପକର। ଜଣେ ବଢ଼ିଆ ଖେଳାଳି ବଳିଆ। ତାଙ୍କ ବ୍ୟାଟ୍ ସେଟ୍ ହେଲେ ନିଶ୍ଚିନ୍ତ ସେ ବଡ଼ ସ୍କୋର ଠିଆ କରିପାରିବେ। ଦେଖାଯାଉ, ସିଙ୍ଗଲ ନେବା ପାଇଁ ପ୍ରୟାସ, କିନ୍ତୁ ମିରଜ ମନା କରିଦେଇଛନ୍ତି। ଦୀପକର ସୁନ୍ଦର ଫିଲ୍ଡିଂ। କାର୍ଟୁନ ବଲ୍ରେ ବହୁତ ସୁଧାର। ହଁ, ଏଇଟା ଡେଡ୍ ବଲ୍, କିନ୍ତୁ ବଢ଼ିଆ ବ୍ୟାଟିଂ କରିଥିଲେ। ଦେଖିବା ପରବର୍ତ୍ତୀ ବଲ୍। ଓ, ଏଇଟା ସିଙ୍ଗଲ ପାଇଁ ପ୍ରୟାସ। ଦେଖାଯାଉ, ଫିଲ୍ଡର ସେଠାରେ ମଜୁଦ ରୁନୁ ପହଞ୍ଚିଗଲେ। ବଢ଼ିଆ ଚତୁର ସିଙ୍ଗଲ। ମିରଜ ନାଖୁସ, କାହିଁକି ନା ସେ ଏମିତିଆ ସିଙ୍ଗଲ ଚାହୁଁନାହାନ୍ତି, କାରଣ ତାଙ୍କର ପୂର୍ବ ମ୍ୟାଚ୍ଟି ହାରି ଯାଇଥିଲେ ସେ ବହୁତ ରନ୍ ଆଉଟ୍ ଗୁଡ଼ିକ ହୋଇ। ତେଣୁକରି ଚାହୁଁନାହାନ୍ତି ଏମିତି ରନ୍ ନିଆଯାଉ। ଦେଖିବା ପରବର୍ତ୍ତୀ ଓଭର ଦୀପକ ନେଇ ଆସୁଛି, ସାମ୍ନାରେ ବଳିଆ। ଫାଷ୍ଟ ବଲ୍, ଏଇଟା ସିଙ୍ଗଲ ନେବା ପାଇଁ ପ୍ରୟାସ ଆଉ ରନ୍ ଆଉଟ୍ ଚାନ୍ସ, ଆଉଟ୍। ସମୋଜ ବଢ଼ିଆ ଫିଲ୍ଡିଂ, ସୁନ୍ଦର ରନ୍ ଆଉଟ୍। ଡେଇଁକିରି ସିଧା ମାରିଥିଲା ଷ୍ଟମ୍ପକୁ ଆଉ ମିରଜକୁ ରିଟର୍ନ କରିଛି, ବାଉଣ୍ଡ୍ରି ବାହାରକୁ ବାହାର କରିଦେଇଛି ମିରଜକୁ ୱିକେଟ୍ ଦ୍ୱାରା।
ସୋମୁ ସୁନ୍ଦର ଫିଲ୍ଡର, ଚମତ୍କାର ଫିଲ୍ଡିଂ ସୋମୁ। ବଢ଼ିଆ ସୁନ୍ଦର ଫିଲ୍ଡିଂ ଭାଇ, ଦେଖିବେ ନିଶ୍ଚିନ୍ତ ପଡ଼ିବ ସର୍ଟସରେ ଆଉ ଭିଡ଼ିଓରେ ମଧ୍ୟ। ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ବଳରାମ, ବୋଲିଂ କରିବ ଦୀପକ। ଦୁଇଟି ୱିକେଟ୍ ପଡ଼ି ସାରିଲାଣି। ଦେଖାଯାଉ ପରବର୍ତ୍ତୀ ବଲ୍, ଫାଷ୍ଟ ବଲ୍ ସିଙ୍ଗଲ ପାଇଁ ପ୍ରୟାସ, ବଲ୍ଟି ଗୁଡ୍ ଲକ୍ ବଳରାମଙ୍କର ଗୋଡ଼ରେ ବାଜି ଚୌକା ହୋଇଯାଇଛି। ପୁରା ଗ୍ୟାପ୍ରେ ବଲ୍, ଫିଲ୍ଡର ଥିଲେ ମଧ୍ୟ କିଛି କରିପାରୁନାହାନ୍ତି, କାହିଁକିନା ପୁରା ଗ୍ୟାପ୍ରେ ବଲ୍ଟି ବହୁତ ସ୍ପିଡ଼ରେ ପଳେଇଲା। ଦେଖାଯାଉ ପରବର୍ତ୍ତୀ ବଲ୍ ଦୀପକର। ବଳରାମ ଆଗକୁ ଚଢ଼ି ପୁଣି ମାରିବା ପାଇଁ ପ୍ରୟାସ, ହାଲକା ଆବେଦନ ବ୍ୟାଟ୍ରେ ବୋଲି ଅପିଲ ବାଜିଛି ବୋଲି, କିନ୍ତୁ ଅମ୍ପାୟାର ଜମ୍ବୁଙ୍କ ନିର୍ଦ୍ଦେଶ ଏଇଟା ଡଟ୍ ବଲ୍, ବ୍ୟାଟ୍ ବଲ୍ର ସଂଯୋଗ ହେଇନି ବୋଲି। ହଁ, ଦେଖାଯାଉ ପରବର୍ତ୍ତୀ ବଲ୍ ବଳରାମ। ଓ ବାଜି, ବ୍ୟାଟ୍ରେ ବାଜିଲା ପରି ଲାଗୁଛି, ଦେଖାଯାଉ। ଓ ବ୍ୟାଟ୍ ବଲ୍ର ସଂଯୋଗ ନାହିଁ, ଅମ୍ପାୟାର ମନା କରିଦେଇଛନ୍ତି। ବର୍ତ୍ତମାନ ପରବର୍ତ୍ତୀ ବଲ୍ ଦେଖାଯାଉ। ଏଇ ବଲ୍ଟି ଦୁଇ ତିନୋଟି ଚାନ୍ସ ହୁଏତ ପାଇସାରିଲେଣି ବଳରାମ, କାହିଁକିନା ହାଲକା ଅପିଲ ଆସୁଛି। ଏଇଟା ଷ୍ଟମ୍ପରେ ବାଜିବାର ଥିଲା, କିନ୍ତୁ ବାଜିପାରି ନଥିଲା ବଲ୍ଟି। ଦେଖାଯାଉ ପରବର୍ତ୍ତୀ ବଲ୍, ପୁଣି ୟାର୍କର ମାରିଥିଲେ ଦୀପକ। ବାରମ୍ବାର ପରାସ୍ତ ବଳରାମ। ପ୍ରଥମ ବଲ୍ଟି ଗୋଡ଼ରେ ବାଜି ଚୌକା ହୋଇଯାଇଥିଲା। ବର୍ତ୍ତମାନ ପରବର୍ତ୍ତୀ ଓଭର ନେଇ ଆସୁଛି। ଏଇଟା ମିସଫିଲ୍ଡ କିଶନ ବଳିଆ, ବ୍ୟାଟ୍ର ବଲ୍ ସଂଯୋଗ ନଥିଲେ ମଧ୍ୟ ଗୋଟେ ଚୌକା, କାରଣ ବାଇ ଦ୍ୱାରା ଚୌକା ହେଇଯାଇଛି। ବଳରାମ ଚତୁର ବ୍ୟାଟ୍ସମ୍ୟାନ୍, କିନ୍ତୁ ବ୍ୟାଟ୍ ବଲ୍ର ସଠିକ୍ ସଂଯୋଗ ହୋଇପାରୁନାହିଁ। ଦୀପକ ନା ଖୁସ୍, କାହିଁକିନା ବାଇ ଚାରି ହେଇଯାଇଛି। ପରବର୍ତ୍ତୀ ବଲ୍ ସିଙ୍ଗଲ ନେବା ପାଇଁ ପ୍ରୟାସ, ପୁଣି କାର୍ଟୁନ ରନ୍ ଆଉଟ୍ ଚାନ୍ସ ନା। ଓ ଏଇଟା ଚୌକା ହେଇଯାଇଥାନ୍ତା ଓଭର ଥ୍ରୋରେ, କିନ୍ତୁ ଯାହା ହଉ ଫିଲ୍ଡିଂ ହେଇଛି। ବଢ଼ିଆ ରନ୍ ଚୋରେଇ ନେଉଛନ୍ତି ବ୍ୟାଟ୍ସମ୍ୟାନ୍ ଦ୍ୱୟ ଦୁଇ ବଳରାମ। ପରବର୍ତ୍ତୀ ଓଭର କାର୍ଟୁନ। ଓ ବଲ୍ଟି ବହୁତ ସ୍ପିଡ୍ ଇନସୁଇମ୍ ହେଇ ଭିତରକୁ ପଶୁଛି, ବୁଝିପାରୁନାହାନ୍ତି ବଳରାମ। କାର୍ଟୁନ ଜଣେ ସୁନ୍ଦର ଅଲରାଉଣ୍ଡର ଆଉ ବଢ଼ିଆ ବୋଲର, ବଢ଼ିଆ ବ୍ୟାଟ୍ସମ୍ୟାନ୍। ଦେଖାଯାଉ ଏଇ ଓଭର କେମିତି ପକାଉଛନ୍ତି। ଓ ଏଇଟାକୁ ଡାଇରେକ୍ଟ ବଲ୍ ଫିଳେ ରନ୍ ଆଉଟ୍ ଚାନ୍ସ ଏପଟେ। ଓ ଦେଖାଯାଉ, ବାରମ୍ବାର ଅପିଲ ଅଛି ଆଉଟ୍ର, କିନ୍ତୁ କ'ଣ ହେଉଛି ଦେଖିବା ଅମ୍ପାୟାର କ'ଣ କହୁଛନ୍ତି। ଓ ଅଳ୍ପକେ ବର୍ତ୍ତି ଯାଇଛନ୍ତି ରନ୍ ଆଉଟ୍ରୁ, ବହୁତ କ୍ଲୋଜ୍ ଥିଲା, ତେଣୁକରି ଆଉଟ୍ ଦିଆଯାଇ ନାହିଁ। ବଢ଼ିଆ। ଓ ଦେଖାଯାଉ ପରବର୍ତ୍ତୀ ବଲ୍, ସିଧା ଦୀପକଙ୍କ ହାତରେ ବଲ୍। ବଳରାମ ଚତୁର ବ୍ୟାଟ୍ସମ୍ୟାନ୍, ପୁଣି କାର୍ଟୁନ, ସେଇ ସୁନ୍ଦର ବଲବାଜ, ରନ୍ ଆଉଟ୍ର ଚାନ୍ସ ଦେଖାଯାଉ। ସମୁ ଆଉଟ୍, ପୁଣି ଏଟା ରନ୍ ଆଉଟ୍ କରିଛି ସମୁ। ସୁନ୍ଦର ଦୁଇ ଦୁଇଟି ଚତୁର ରନ୍ ଆଉଟ୍ କରିସାରିଲାଣି ସମୁ। ଶାନଦାର ଫିଲ୍ଡିଂ ସମୁ, ବଢ଼ିଆ। ଓ ଚମତ୍କାର ଖେଳ, ନିଶ୍ଚିନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବଳରାମଙ୍କର ସ୍ଥାନ ପୂରଣ କରିବା ପାଇଁ ପଡ଼ିଆ ମଧ୍ୟକୁ ପ୍ରବେଶ କରୁଛନ୍ତି ରୋନିତ, ଷ୍ଟ୍ରାଇକ୍ କରିବେ। କାର୍ଟୁନର ଫାଷ୍ଟ ବଲ୍ ଦେଖାଯାଉ, ଜୋରଦାର ମାଡ଼, ରନ୍ ଆଉଟ୍ର ପୁଣି ଚାନ୍ସ। ଓ ଭାଇ, ଓ ଅଳ୍ପକେ ବର୍ତ୍ତି ଯାଇଛି ବଳିଆ। ସୋମୁ ବଢ଼ିଆ ଫିଲ୍ଡିଂ ଆଜି କରୁଛି। ଜୋରଦାର ଥ୍ରୋ କରିଥିଲା, କିନ୍ତୁ ଷ୍ଟମ୍ପରେ କୌଣସି ପ୍ରକାର ବାଜି ପାରିନଥିଲା ବଲ୍ଟି। ଓଭର ଥ୍ରୋରେ ଚାରି ହେଇଯାଇଥିଲା, କିନ୍ତୁ ରବିନାଙ୍କର ସୁନ୍ଦର ଫିଲ୍ଡିଂ। ଯାହା ହଉ, ବଢ଼ିଆ ଖେଳ ଚାଲିଛି, ଦମଦାର ଖେଳ। 3 ଓଭର ଶେଷ ସୁଦ୍ଧା ଦଳ ସଂଗ୍ରହ କରିଛି 17 ରନ୍ ଯଶୀପୁର କ୍ରିକେଟ ଟିମ୍। ଦେଖାଯାଉ ବର୍ତ୍ତମାନ ମିରୋଜ ବଳିଆ ଆଉ ରୋନିତଙ୍କର କିଛି ଗୋଟିଏ ଷଡ଼ଯନ୍ତ୍ର ଚାଲିଛି, କେମିତି କ'ଣ ମ୍ୟାଚ୍ ଜିତିବା। ଚତୁର୍ଥ ଓଭର ନେଇ ଆସୁଛି କିଶନ, ନିଜେ କ୍ୟାପ୍ଟେନ୍। ଏପଟେ ରୋନିତ ବାମ ହାତି ବ୍ୟାଟ୍ସମ୍ୟାନ୍ ଷ୍ଟ୍ରାଇକ୍ କରୁଛନ୍ତି। ଦେଖାଯାଉ କେତେ ଦୂର ମ୍ୟାଚ୍ ଯାଉଛି। ଫାଷ୍ଟ ବଲ୍ ସୁଇପ୍ କରିଥିଲେ, ଚୌକା। ଫିଲ୍ଡର ଥିଲେ ମଧ୍ୟ ଗ୍ୟାପ୍ରେ ବଲ୍। ରୋନିତଙ୍କର ପ୍ରଥମ ବଲ୍ କିଶନର ଚୌକା ମାରି ଦେଇଛନ୍ତି ରୋନିତ। 21 ରନ୍ରେ ଦଳ ପହଞ୍ଚିଲା ଜିତିବା ପାଇଁ ଆଉ 10 ରନ୍ର ଲକ୍ଷ୍ୟ। ଦେଖାଯାଏ ପରବର୍ତ୍ତୀ ବଲ୍, ବଢ଼ିଆ ଫିଲ୍ଡିଂ ଦୀପକ, ସୁନ୍ଦର ଫିଲ୍ଡିଂ, ତଥାପି ବଢ଼ିଆ ମାଡ଼ ରୋନିତର। ପରବର୍ତ୍ତୀ ବଲ୍ କିଶନର, ପୁଣି ସୁଇପ୍ କରିବା ଆଶାରେ, କିନ୍ତୁ ବ୍ୟାଟ୍ ବଲ୍ର ସଂଯୋଗ ନାହିଁ, ବଲ୍ଟି ବହୁତ ପଛରେ ରହିଯାଇଥିଲା। ସୋମୁ କିପର ରୂପେ ଛିଡ଼ା ହୋଇଛନ୍ତି ପଛରେ। ଦେଖିବା ପରବର୍ତ୍ତୀ ବଲ୍, ପୁଣି ଆଗକୁ ଚଢ଼ି ଦେଖାଯାଉ। ଓ ବାଜିଲାନି ସୋମୁ, ଅଳ୍ପକେ ବଞ୍ଚିଗଲା ରୋନିତ। ରନ୍ ଆଉଟ୍ ନିହାତି ଚାନ୍ସ ଥିଲା, କିନ୍ତୁ ମିସ୍ ହେଇଛି ଷ୍ଟମ୍ପରୁ ବଲ୍। ପରବର୍ତ୍ତୀ ବଲ୍ ପୁଣି ସିଙ୍ଗଲ ନେବା ପ୍ରୟାସରେ ଦେଖାଯାଉ ଦୀପକ, ସୁନ୍ଦର ଫିଲ୍ଡିଂ। ବଢ଼ିଆ ଖେଳ ଚାଲିଛି, 10 ରନ୍ର ଆବଶ୍ୟକତା, ଚତୁର୍ଥ ଓଭର ଚାଲୁ ରହିଛି। ରୋନିତ ବାମହାତି ବ୍ୟାଟ୍ସମ୍ୟାନ୍। ଦେଖାଯାଉ ପରବର୍ତ୍ତୀ ବଲ୍, ଓ ଏଇଟାକୁ ସୁଇପ୍ କରିବା ଆଶାରେ। ଓ ଅମ୍ପାୟାର ମିରୋଜ ୱାଇଡ୍ ଦେଉଛନ୍ତି। ଦେଖାଯାଉ, ଟିକେ ତର୍କ ବିତର୍କ ଚାଲିଛି। ମିରୋଜ ଟିକେ ବାଉଳାରେ ୱାଇଡ୍ ଦେଇ ଦେଇଥିଲେ, କିନ୍ତୁ ବଳରାମ ସେଇ ଡିସିସନ୍କୁ ଟିକେ ସୁଧାରିଛନ୍ତି, କାହିଁକିନା ରୋନିତ ଆଗୁଆ ବାହାରି ଯାଇଥିଲେ ଅଫସାଇଡ଼୍କୁ, ସେଥିପାଇଁ ବଲ୍ଟି ବାହାରେ ଥିଲେ ମଧ୍ୟ ୱାଇଡ୍ ନୁହେଁ। ଆଗୁଆ ଯଦି ଆପଣ ଅଫସାଇଡ଼୍ ଅଞ୍ଚଳକୁ ବାହାରୁଛନ୍ତି ବଲ୍ ପଡ଼ିବା ପୂର୍ବରୁ, ତାହେଲେ ସେଟାକୁ ଯଦି ବଲ୍ ବାହାରେ ଯାଉଛି ଅଫସାଇଡ଼୍ର, ତାହେଲେ ୱାଇଡ୍ ଧରାଯିବନି। ପରବର୍ତ୍ତୀ ଓଭର ନେଇ ଆସୁଛି ରବିନ। ବଢ଼ିଆ ବଲ୍, କିନ୍ତୁ ଦୀପକ ଟିକେ ନାଖୁସ ରହୁଛନ୍ତି। ରବିନା ଟିକେ ପୂର୍ବ ଓଭରରେ ଖରାପ ବୋଲିଂ କରିଥିଲେ। ଦେଖିବା ପରବର୍ତ୍ତୀ ବଲ୍ ଏଇ ଓଭରରେ କ'ଣ କରୁଛନ୍ତି। ସାମ୍ନାରେ ବଳରାମ, ରବିନା ହାଲକା ସୁଇଙ୍ଗ ବଲର, ବଢ଼ିଆ। ଓ ଲେଗ୍ ସ୍ପିନ୍ ପକାଇ ଦେଉଛନ୍ତି। ତାଙ୍କ ବଲ୍ ଟିକେ ବୁଝିବା କଷ୍ଟ, ବଲ୍ଟି ବହୁତ ରହିକି ଆସେ, ବ୍ୟାଟ୍ସମ୍ୟାନକୁ ଘାଇଲା କରେ। ଦେଖାଯାଉ ପରବର୍ତ୍ତୀ ବଲ୍। ଓ ପୁଣି ଦେଖାଯାଉ, ଫିଲ୍ଡର ମହଜୁଦ। ବଳିଆ ବାରମ୍ବାର ପରାସ୍ତ ହେଉଛି, ଟିକେ ଖେଳିବା ପାଇଁ କଷ୍ଟ ହେଉଛି ତାକୁ। ରବିନାଙ୍କର ସୁନ୍ଦର ବୋଲିଂ। ଦେଖାଯାଉ ପରବର୍ତ୍ତୀ ବଲ୍, ପଞ୍ଚମ ଓଭର। ଓ ଏଇଟାକୁ ସିଧା ମାରିଥିଲା, ଦେଖାଯାଉ ସିଧା ଫିଲ୍ଡର ନିଜେ ରବିନା। ଚତୁର ଫିଲ୍ଡିଂ, ଚତୁର ବୋଲିଂ, ବଳିଆ ବାରମ୍ବାର ପରାସ୍ତ। ଦେଖାଯାଉ ପରବର୍ତ୍ତୀ ବଲ୍। ଓ ପୁଣି ଦେଖା, ରନ୍ ଆଉଟ୍ ଚାନ୍ସ ଅଛି, ଦେଖିବା। ମିସଫିଲ୍ଡ କାର୍ଟୁନର ଗୋଡ଼ ଖସି ଯାଇଥିଲା, ପଡ଼ି ଯାଇଥିଲା, କିନ୍ତୁ ଏଇଟା ଯଦି ବଲ୍ ହାତରେ ଥାନ୍ତା ହୁଏତ ମାରିଥିଲେ ରନ୍ ଆଉଟ୍ ହୋଇପାରିଥାନ୍ତା। ରୋନିତ ବର୍ତ୍ତମାନ ଷ୍ଟ୍ରାଇକ୍ରେ। ପଞ୍ଚମ ଓଭର ଚାଲୁଛି, ଆଉ 9 ରନ୍ର ବିଜୟ ଲକ୍ଷ୍ୟ। ସାମ୍ନାରେ ବୋଲର ରବିନା। ପୁଣି ଏଟାକୁ ସିଙ୍ଗଲ ନେବା ପାଇଁ ପ୍ରୟାସ, ସିଧା ଗୋଟିଏ ବାଉନ୍ସରେ ବଲ୍ ଯାଇ ବାଉଣ୍ଡ୍ରି ବାହାରେ, ତେଣୁକରି ଏଟା 4 ରନ୍। ରୋନିତର ଚମତ୍କାର ଖେଳ। ଦେଖାଯାଉ ବିଜୟ ଲକ୍ଷ୍ୟ ବୋଧେ ଆଉ 4 ରନ୍ ବିଜୟ ଲକ୍ଷ୍ୟ। ରୋନିତ, ଦେଖାଯାଉ ପୁଣି ଗୋଟା ସିଙ୍ଗଲ ପ୍ରାୟ ରନ୍ ଆଉଟ୍ର ଚାନ୍ସ ଅଛି। ଦୀପକ ବଳିଆ ପହଞ୍ଚି ପାରିଲେନି। ଦୀପକ ସୁନ୍ଦର ବୁଝାମଣା, ଜାଣିଛନ୍ତି ରନ୍ ନେବେ ସିଙ୍ଗଲ ବୋଲି, ଆଗରୁ ଆସି ଛିଡ଼ା ହୋଇଯାଇଥିଲେ ଆଗରେ। ଦେଖାଯାଉ ଗୋଟିଏ ରନ୍ ଆଉଟ୍, କ'ଣ ହେଉଛି ମ୍ୟାଚ୍, କାହିଁକିନା କ୍ରିକେଟ ଖେଳ ଅନିଶ୍ଚିତତାର ଖେଳ, କିଛି କହିହେବନି। 4 ରନ୍ ଅଛି, ଶେଷ ଓଭର ନେଇ ଆସୁଛି ସଂସାର। ଫିଲ୍ଡିଂରେ କିଛି ପରିବର୍ତ୍ତନ ଆଣୁଛନ୍ତି ଦୀପକ। ବର୍ତ୍ତମାନ ସେଇ ସୁନ୍ଦର ବ୍ୟାଟ୍ସମ୍ୟାନ୍ ରୋନିତ, ବାମହାତୀ ବ୍ୟାଟ୍ସମ୍ୟାନ୍ ପୁଣି ଷ୍ଟ୍ରାଇକ୍ କରୁଛନ୍ତି। ବର୍ତ୍ତମାନ ଶେଷ ଓଭର ନେଇ ଆସୁଛନ୍ତି ସଂସାର। ଚମତ୍କାର ପଞ୍ଚାୟତ ସ୍ତରୀୟ ବୋଲର ସଂସାର, ସର୍କଲ ଖେଳ ସେ ବି ବହୁତ ବଢ଼ିଆ ଖେଳନ୍ତି। ଦେଖାଯାଉ ରୋନିତଙ୍କର ପ୍ରଥମ ବଲ୍ ସଂସାର, ସମସ୍ତ ଫିଲ୍ଡର ପୁରା ରେଡ଼ି। ଆଚ୍ଛା, ଫାଷ୍ଟ ବଲ୍, ସୁନ୍ଦର ବୋଲିଂ। ବଲ୍ଟି ଲେଗ୍ ସାଇଡ଼୍ରେ ଥିଲେ ମଧ୍ୟ ଷ୍ଟମ୍ପ ଉପରେ ଯାଇଛି, ତେଣୁକରି ମିରୋଜଙ୍କର ନିର୍ଦ୍ଦେଶ ଭଲ ବଲ୍, ଡଟ୍ ବଲ୍। ପରବର୍ତ୍ତୀ ବଲ୍ ସଂସାରର, ସାମ୍ନାରେ ରୋନିତ, ଦେଖା ଅଫ୍ ସାଇଡ଼୍ କି ଚଢ଼ିଛି, ସିଧା ମାରିଛି, ଦେଖାଯାଉ ଫିଲ୍ଡର ଡୁନୁଙ୍କ ହାତରେ, run out chance, out. Miraj wicket ଘୋଷଣା କରିଛନ୍ତି ଆକାଶକୁ। ଆକାଶ ସିଙ୍ଗଲ ନେବା ପାଇଁ ପ୍ରୟାସ କରିଥିଲେ, ରୋନିତ ମନା କରିଥିଲେ, କିନ୍ତୁ ବାପସ ଷ୍ଟ୍ରାଇକ୍ରେ ପହଞ୍ଚିବା ପାଇଁ ଅସୁବିଧା ଥିଲା ତାଙ୍କୁ, ସେଥିପାଇଁ ଡୁନୁଙ୍କ ଦ୍ୱାରା ଗୋଟେ ବଢ଼ିଆ ଫିଲ୍ଡିଂ ଆଉ ସୁନ୍ଦର ଥ୍ରୋ କରିଥିଲେ ସଂସାରକୁ, ସଂସାର ଆଉଟ୍ କରିଦେଇଥିଲେ ଆକାଶକୁ। ଆକାଶ ବର୍ତ୍ତମାନ ବାହାର। ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ଗୁଡୁ ନନ୍ ଷ୍ଟ୍ରାଇକ୍ରେ। ଦେଖାଯାଉ ସଂସାର ଦୁଇଟି ବଲ୍ ପକାଇ ସାରିଲେଣି, ଆଉ ଚାରୋଟି ବଲ୍, 4 ରନ୍ ବାକି। ରୋନିତଙ୍କ ଉପରେ ବହୁତ ଆଶା ଅଛି। ପୁଣି ସିଙ୍ଗଲ ନେବା ପାଇଁ ପ୍ରୟାସ, ଦେଖାଯାଉ ରନ୍ ଆଉଟ୍ର ଚାନ୍ସ ଅଛି। ମିସ୍, ବଢ଼ିଆ ଫିଲ୍ଡିଂ କରିଥିଲେ ମଧ୍ୟ ପହଞ୍ଚି ଯାଇଥିଲା ବ୍ୟାଟ୍ସମ୍ୟାନ୍ ଗୁଡୁ। ଆଉ ହୁଏତ ବାଜିଥିଲେ ହେଇପାରିଥାନ୍ତା ୱିକେଟ୍। ପୁଣି ବାମହାତୀ ବ୍ୟାଟ୍ସମ୍ୟାନ୍ ଗୁଡୁ। ବର୍ତ୍ତମାନ ପରବର୍ତ୍ତୀ ବଲ୍ ସଂସାରର, ଆଉ 3 ରନ୍ ଜିତିବା ପାଇଁ ସିଙ୍ଗଲ ନେବା ପାଇଁ ପ୍ରୟାସ କରିବେ ନିଶ୍ଚିତ ବୋଲର। ଏଟା ଡେଡ୍ ବଲ୍, ଡେଡ୍ ବଲ୍ ହେଇଛି। ଦୀପକ ଟିକେ ମନା କରିଥିଲେ ବୋଲିଂ ପାଇଁ। ଦେଖିବା ପରବର୍ତ୍ତୀ ବଲ୍, ସଂସାର ବୋଲିଂ କରିବ, ସାମ୍ନାରେ ଅଛି ଗୁଡୁ। ଦେଖାଯାଉ ଫାଷ୍ଟ। ଓ ଏଟାକୁ ଜୋର ମାରିଥିଲା, fielding, run out chance, Ronit run out ହେଇଯାଇଛି। ସଂସାର ସିଧା ସଂସାର ହାତରେ ବଲ୍ ଯାଇ ପଡ଼ିଥିଲା। ଗୁଡୁ ଗୋଟିଏ ବଢ଼ିଆ ସଟ୍ ମାରିଥିଲେ ମଧ୍ୟ ଡାଇରେକ୍ଟ ଯାଇ ବଲ୍ ସଂସାର ହାତରେ ପଡ଼ିଥିଲା, କିନ୍ତୁ ରୋନିତ ଆଗୁଆ ସିଙ୍ଗଲ ନେବା ପାଇଁ ପଳେଇ ଆସିଥିଲେ ମଧ୍ୟ ଆଉ ରିଟର୍ନ କରିପାରିନଥିଲା, ତେଣୁକରି ରନ୍ ଆଉଟ୍। ସୁନ୍ଦର ରନ୍ ଆଉଟ୍ କରିଛି ସଂସାର, ବଢ଼ିଆ ବୋଲିଂ। ଆଉ ଦୁଇଟି ବଲ୍ ବାକି। ଗୁଡୁ ବର୍ତ୍ତମାନ ଷ୍ଟ୍ରାଇକ୍ରେ, ପରବର୍ତ୍ତୀ ବଲ୍ ସଂସାର, ଦେଖାଯାଉ ୱାଇଡ୍ ବଲ୍। ଏଇଟା ବହୁତ ଭୁଲ, ଏମିତି କରିବା ବହୁତ ମହଙ୍ଗା ପଡ଼ିବ ତମ ଉପରେ, କାରଣ ଆଉ 3 ରନ୍ ଥିଲା, ଆଉ 2 ରନ୍ ରହିଲା। ଦେଖାଯାଉ ଏଇଟା ସିଙ୍ଗଲ ପାଇଁ ପ୍ରୟାସ, ରନ୍ ଆଉଟ୍ ଚାନ୍ସ ଅଛି, ଦେଖାଯାଉ। ଓ ଜିତିଗଲେ, ସରି, ଗୋଟେ ରନ୍ ଥିଲା ଜିତିବା ପାଇଁ, ଜିତି ନେଇଯାଇଛି ଏଇ ମ୍ୟାଚ୍ଟିକୁ ଦଶିପୁର କ୍ରିକେଟ ଟିମ୍। କିନ୍ତୁ ବହୁତ ସଂଘର୍ଷପୂର୍ଣ୍ଣ ମ୍ୟାଚ୍, ବହୁତ ବହୁତ ସଂଘର୍ଷ ହେଇଛି ଏଇ ମ୍ୟାଚ୍ରେ। ଚମତ୍କାର ଖେଳ। ଆଉ ଗୋଟିଏ ମ୍ୟାଚ୍ ଖେଳାଯିବ, ତିନୋଟି ମ୍ୟାଚ୍ ଖେଳାଯିବ, ଗୋଟିଏ ସେ ଜିତିଛନ୍ତି, ଗୋଟିଏ ଆମେ ଜିତୁ।
ବର୍ତ୍ତମାନ ନିର୍ଣ୍ଣାୟକ ମ୍ୟାଚ୍ ଖେଳାଯିବ, ନିଶ୍ଚିନ୍ତ ଦେଖିବେ। ସେଥିପର୍ଯ୍ୟନ୍ତ ଟିକେ ପଜ୍।